ବର୍ତ୍ତମାନ ସମୟ ରାତ 12ଟା ହେଲାଣି, 11:30 ବା 11:15ରୁ କଣ୍ଟିନ୍ୟୁ ବର୍ଷା ଚାଲିଛି, ଚାଲିଛି, ଷ୍ଟପ୍ ହେଉନି। ଆଉ ପବନ ଟିକେ ଅଧିକ ମାତ୍ରାରେ ହେବାର 11:45 ପବନ ଟିକେ ଅଧିକ ହେଲା, କ୍ୟାମ୍ପିନେଟ୍ ପେଲି ଦେବାର ଭିତରେ ମୁଁ ରହିଥିଲି, ପ୍ରୋଟେକ୍ସନ୍ ଦେଇ ଦେଇଥିଲି। ଆଉ ଦେଖନ୍ତୁ, ଗାଡ଼ିଟା ଏଇଠି ଥିଲା ସାମ୍ନାରେ, ସେଇଠି ନେଇକି ଯାଇଛି। ତ ତଳେ ପ୍ରୋଟେକ୍ସନ୍ ମିଳିଯିବ ଆଉ କିଛି ପାଣି ପଡ଼ିବ, ନହେଲେ ଗ୍ୟାସ୍ ଖରାପ ହେଇଯିବ। ତ ଇଏ ମୋର ବେଗ୍ କିଛି ହାଲକା ହାଲକା ଓଦା ଯାଇଥିଲା, ଏବେ ବର୍ତ୍ତମାନ ଟିକେ ପୋଛା ପୋଛି କରିଦେଇଛି। କ୍ୟାମ୍ପିନେଟ୍ ଭିତରେ ବି ପାଣି ପଡ଼ିଯାଇଥିଲା। ଉପର ପ୍ରୋଟେକ୍ସନ୍ ଗୋଟେ ଜରୁରୀ ରହୁଛି, ଏଇଟା ମୁଁ ପକେଇ ନଥିଲି। ଆଉ ପବନ ପତ୍ର ହେବ ବୋଲି, ପବନ ଟିକେ ହେବ ବୋଲି ମୁଁ ଏଇଟା ପକେଇ ନଥିଲି ପ୍ରୋଟେକ୍ସନ୍। ତ ଏଇଟା ଏବେ ପକେଇ ଦେଇଛି, ଆଉ ଜମା ପାଣି ଆସୁନି। ତ ଏମିତି କିଛି ଅବସ୍ଥା ରହିବାକୁ ପଡ଼ୁଛି। ଦେଖନ୍ତୁ ଭାଇ, କଣ୍ଟିନ୍ୟୁ ବର୍ଷା, ବର୍ଷା ଛାଡ଼ୁନି। ଛାଡ଼ିଲେ ଟିକେ ଶୋଇବା ବୋଲି ଭାବୁଛି। ଆଉ ଘଡ଼ଘଡ଼ି ବି ଚାଲିଛି, ଘଡ଼ଘଡ଼ି ବିଜୁଳି ପୁରା କଣ୍ଟିନ୍ୟୁ ଦେଖିପାରୁଥିବେ ଆପଣ, ସାଉଣ୍ଡ ବି ଶୁଣିପାରୁଥିବେ। କାଲି ରାତିରେ ପାଖାପାଖି ଘଣ୍ଟେ ସମୟ ବର୍ଷିଲା ପରେ ଏଠି ଗାଡ଼ି ଆଣିଥିଲି ଆଉ ପାଲ ଘୋଡ଼େଇ ଦେଇଥିଲି କାଳେ ବର୍ଷା ବୋଲି, ତଥାପି କଣ୍ଟିନ୍ୟୁ ବର୍ଷା ଚାଲିଲା। ଆଉ ତାପରେ ବି ଗୋଟେ ଅଧଘଣ୍ଟା ଘଣ୍ଟାଟେ ପରେ ଚାଲିଥିବ ବର୍ଷା। ତ ବର୍ତ୍ତମାନ ସମୟ 6ଟା ହେଲାଣି, ଏଠୁ ବାହାରିବା, ପେଟ୍ରୋଲ ପମ୍ପରୁ ବିଦାୟ ନେବା। କ୍ୟାବିନେଟ୍ ପାଲ ଘୋଡ଼ଉ ଘୋଡ଼ଉ ସବୁ କିଛି ସୁରକ୍ଷିତ କରୁ, ମୁଁ ଓଦା ହେଇଗଲି ଭିତରେ।